ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମନୁଷ୍ୟ ଗୋଟେ ଏପରି ପ୍ରାଣୀ, ଆପଣ ଜାଣିଥିବେ, ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ ପଶ୍ଚାତାପ କରି ମରେ। ସେଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଆଜ୍ଞା। ଖାଲି ମୁଁ ଆପଣଙ୍କୁ ନୁହେଁ, ମୁଁ ମଧ୍ୟ ସେଥିରେ ଅଂଶଭୁକ୍ତ ବୋଲି କହିବି। କିନ୍ତୁ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ଏହା ବ୍ୟତୀତ ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ। ଆମେ ଜାଣୁଛେ ସେ ଲୋକ ଖରାପ, ରକ୍ତ ସମ୍ପର୍କ ଭାଇ ଭଗାରୀ ପରି। ଆମେ ଜାଣୁଛେ ସେ ଲୋକ ଆପଣଙ୍କୁ ହଇରାଣ ହରକତ କରିଛନ୍ତି, କିନ୍ତୁ ତା ପାଖରେ କାମ ପଡ଼ିବ, ନିଶ୍ଚିତ ଭାବେ ଦ୍ୱାରସ୍ଥ ହେବେ। ଠିକ୍ ସେହିପରି ଆମେ ଗୋଟିଏ କଥା କହିବା, ଜଗନ୍ନାଥଙ୍କୁ ଆମେ ପୂଜା କରୁଛେ, ଆପଣଙ୍କର ଆଶା ଆକାଂକ୍ଷା ବାସ୍ତବତାରେ ପରିଣତ ହେଲା ନାହିଁ, ଆପଣ ମନ୍ଦିରକୁ ଯାଉନାହାନ୍ତି ଆଜ୍ଞା। କିନ୍ତୁ ସନ୍ଦେହଟା କାହିଁକି? ଆମେ ସମସ୍ତେ ପଜିଟିଭ ଆନ୍ସର, କେବଳ ଆମର ହିଁ ଭଲ ହଉ ଆଉ କାହାର ନ ହଉ, ଏ ଭାବିବାଟା ଭୁଲ। ଭଗବାନ କହିଲେ ଯିଏ ଅନ୍ୟର ମଙ୍ଗଳ ପାଞ୍ଚ, କାହିଁକିନା ସମସ୍ତେ ତାଙ୍କର ସନ୍ତାନ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସେ ସମସ୍ତଙ୍କର ସ୍ୱାମୀ ଆଜ୍ଞା। କିନ୍ତୁ ସେଥିରେ ମଧ୍ୟ ସନ୍ଦେହ, ହେ ଜଗନ୍ନାଥ ତମେ ଅଛ କୋଉଠି? ଚନ୍ଦନରେ ନା ତୁଳସୀରେ, ବିଧିରେ ନା ବିଧାନରେ, ଆତ୍ମାରେ ନା ପରମାତ୍ମାରେ, କର୍ମରେ ନା ଭାଗ୍ୟରେ? ଆମେ ସେଇ ପ୍ରଶ୍ନ କରୁଛେ, ହେ ଜଗନ୍ନାଥ ତମେ ଅଛ କୋଉଠି? ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆପଣ ଯେଉଁମାନେ ସମାଧିରେ ରହିଯାଉଛନ୍ତି ତାଙ୍କୁ ବି ପ୍ରଶ୍ନ, ହେ ଜଗନ୍ନାଥ ତମେ ଧ୍ୟାନରେ ଅଛ ନା ସମାଧିରେ ଅଛ? ଏଇ ଯେଉଁ ପ୍ରଶ୍ନବାଚୀ ହେଇଯାଇଛି, ଆମେ ଶେଷରେ ପହଞ୍ଚୁଛେ, ନାଇଁ ଜଗନ୍ନାଥ ଆମର ଜଗନ୍ନାଥ ଅବତାରୀ ନା ଅବତାର? ପ୍ରଶ୍ନବାଚୀ। ଜଗନ୍ନାଥ ହେଉଛନ୍ତି ଅବତାରୀ, ଅବତାର ନୁହନ୍ତି। ପ୍ରତ୍ୟେକ ଅବତାର ତାଙ୍କଠୁ ଆସେ ଆଜ୍ଞା। ଆଜ୍ଞା ମାଳ ଆସିଲେ ପ୍ରତ୍ୟେକ ଜିନିଷକୁ ବଣ୍ଟା ହୁଏ। ତେଣୁ ଜଗନ୍ନାଥଙ୍କର ମୁଁ 19 ବର୍ଷ କମେଣ୍ଟ୍ରି କଲି ରଥଯାତ୍ରାରେ। ରଥଯାତ୍ରାରେ ସ୍ପଷ୍ଟ ଭାବେ କହିଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଚାରୋଟି ଅକ୍ଷର ନୁହେଁ ଆଜ୍ଞା, ଜଗନ୍ନାଥ, ଜରୁ ଯଜୁର୍ବେଦୀ, ଗରୁ ଗାଣିତଜ୍ଞ, ନାରୁ ନାଟ୍ୟକାର, ଥରୁ ଥକା ମନ। ପ୍ରତ୍ୟେକ ବେଦକୁ ପ୍ରତିନିଧିତ୍ୱ କରନ୍ତି। ଜରୁ ଯଜୁର୍ବେଦୀ, ଗରୁ ଗଣିତଜ୍ଞ, ଚିତ୍ରକୂଟ ଜରିଆରେ ପାପ ପୁଣ୍ୟର ହିସାବ ନିକାଶ କରନ୍ତି। ଆପଣ ଦେଖିଲେ ନାରୁ ନାଟ୍ୟକାର, ଆଜି ହିରୋ ହୁଅନ୍ତୁ କାଲି ଭିଲେନ୍ ହେଇଯାଉଛନ୍ତି। ପଣ୍ଡାମାନଙ୍କୁ ପଚାରିବେ, ତା ପୂର୍ବ ଦିନ ଗର୍ଭବତୀ ହେଇଥିବେ, ଔଷଧ ଦେବେ, ଜନ୍ମ ହେଇଗଲେ ଜନ୍ମାଷ୍ଟମୀ ଦିନ ବାପା ହେଇଯାଉଛନ୍ତି ଆଜ୍ଞା। ଇଏ ନାଟ୍ୟକାର। କାହିଁକି ଆପଣ ଆହୁରି ବାସ୍ତବ କଥା କହିବି, ଆପଣ ଦେଖିଥିବେ ହାତ ଖୋଲିକି ଜଗନ୍ନାଥ ବସିଛନ୍ତି, ଆସ ଆସ୍ତିକ ମୋ ଭକ୍ତମାନେ ମୋ ଛାତିରେ ମିଶିଯାଅ। ଯେଉଁମାନେ ନାସ୍ତିକ, ଯେଉଁମାନେ ଯୁକ୍ତି ତର୍କ ଅବିଶ୍ୱାସର ପରିବେଷ୍ଟନରେ ରୁହନ୍ତି, ତାଙ୍କ ପାଇଁ ମଧ୍ୟ ବକ୍ସିଂ ମୁଦ୍ରାରେ ଅଛନ୍ତି। ତେଣୁ ସେ ଆସ୍ତିକ ଓ ନାସ୍ତିକ ଉଭୟଙ୍କ ପାଇଁ। ସୋ ଜରୁ ଯଜୁର୍ବେଦୀ, ଗରୁ ଗାଣିତଜ୍ଞ, ନାରୁ ନାଟ୍ୟକାର, ଥରୁ ଥକା ମନ, କିଛି ନ ଜାଣିଲା ପରି, କିଛି ନ ଶୁଣିଲା ପରି, जो ଗାଣିତିକ ହିସାବରେ ଚିତ୍ରକୂଟ ଦେଇଥିବ, ଖୁଦା କା ଲାଠି ମେ ଆୱାଜ ନାହିଁ ହୋତା ହେ। ଭଗବାନ ତ ଦଣ୍ଡ ଦେବେ, ଶୁଭିବନି ଆଜ୍ଞା। ଆପଣ ଦେଖିଲେ ନବକଳେବର ଠାରୁ ଆଜି କ'ଣ କ'ଣ ସବୁ ହେଇଛି, ଖାଲି ସେଇ ମନ୍ଦିର ନୁହଁ, ପ୍ରତ୍ୟେକ ମନ୍ଦିର କଥା। ଆଜି ଯଦି ଆପଣଙ୍କ ମନ୍ଦିର ବନ୍ଦ କରି ଦିଆଯାଇଛି, ସେଥିପାଇଁ ଆମେ ହିଁ ଦାୟୀ। କାହିଁକି ଆମେ ଅତ୍ୟାଚାର କଲେ ପ୍ରକୃତି ଉପରେ, ସଂସ୍କାରକୁ ଭୁଲିଗଲେ, ଅପସଂସ୍କାରକୁ ଆମନ୍ତ୍ରଣ କଲେ, ଭୋଗିବ କିଏ ଆଜ୍ଞା? ଆମକୁ ଭୋଗିବାକୁ ପଡ଼ିବ। ହେ ଜଗନ୍ନାଥ, ଆମର ସନ୍ଦେହ, ତମେ ଏକ ନା ଅନେକ, ତମେ ଆକାର ନା ନିରାକାର, ଆମକୁ ଟିକେ ଭଲ ଭାବେ ବୁଝେଇ କୁହ। ହେ ଜଗନ୍ନାଥ, ତମେ ଏକ ନାମ ନା ସର୍ବନାମ?
ତମେ ହେଉଛ ଅନାଥର ନାଥ, ନିଶ୍ଚିତ ଭାବରେ କହିବି ନିଧନର ଧନ। ଏଇ ଭାବରେ ଯଦି ମୁଁ ଆପଣଙ୍କୁ ନିଶ୍ଚିତ ଭାବେ କହିବି, ଦୁର୍ବଳର ବଳ ବୋଲି ବି କହିବି। ତେଣୁ ଯେଉଁମାନେ ଜଗନ୍ନାଥଙ୍କ ଉପରେ ଶରଣାପନ୍ନ ଭାବ ରଖିଛନ୍ତି, ଆପଣଙ୍କର ଦେଖୁଛନ୍ତି ଭାଗ୍ୟଫଳ କାର୍ଯ୍ୟକ୍ରମ, ଯେହେତୁ କି ଜଗନ୍ନାଥ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ, ପ୍ରତ୍ୟେକ ଗ୍ରହର ସେ ପ୍ରତିନିଧିତ୍ୱ କରନ୍ତି। ତାଙ୍କୁ ଜଗନ୍ନାଥ ଶ୍ଲୋକ ପଢ଼ିଦେଲେ ସବୁ ସରିଲା ଆଜ୍ଞା। କହିବାର ଅର୍ଥ, ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ଆପଣଙ୍କର ବୁଧ, ପୀତ ବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ଶନି, ହାଡ଼ ଗୋଡ଼ ନଥିବା ରାହୁ କେତୁ ବୋଲି ବର୍ଣ୍ଣନା କରାଯାଇଛି। ଓକିଲଙ୍କ ବିରୁଦ୍ଧରେ କ'ଣ କେସ୍ ହବନି? ପୋଲିସ ଆରକ୍ଷୀ ବାହିନୀ କ'ଣ ଜେଲକୁ ଯିବ ନାହିଁ? ଚିକିତ୍ସକଙ୍କ କ'ଣ ରୋଗ ହେବ ନାହିଁ? ସେମିତି ଯଦିଓ ତ ଜଗନ୍ନାଥ ଗ୍ରହ ରୂପୀ ଜନାର୍ଦ୍ଦନ ନଅଟି ଗ୍ରହର ପ୍ରତୀକ, ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ରବିଙ୍କ ସହିତ ରାହୁ ମିଶିଲେ ପରାଗ ହୁଏ, ତଥାପି ଜଗନ୍ନାଥଙ୍କର ସ୍ୱତନ୍ତ୍ର ସ୍ନାନ ହୁଏ। ରାହୁଙ୍କ ସହିତ ଚନ୍ଦ୍ର ପୂର୍ଣ୍ଣିମା ଦିନ ମିଶିଲେ ଗ୍ରହଣ ହୁଏ, ସ୍ୱତନ୍ତ୍ର ସ୍ନାନ କରାଯାଏ। ଯଦିଓ ତ ଗୋଟିଏ ଆଖି ରବି, ଗୋଟିଏ ଆଖି, ସିଏ ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ କରିଛନ୍ତି। ମନୁଷ୍ୟ ଜୀବନ ଯେମିତି ଆପଣ ତିନି ପୁରୁଷକୁ ପିଣ୍ଡ ଦେଉଛନ୍ତି, ସିଏ ତିନି ବର୍ଷକୁ ପିଣ୍ଡ ଦେଉଛନ୍ତି। ତେଣୁ ଆମେ ଯଦି ଜଗନ୍ନାଥଙ୍କୁ ଆମର ବନ୍ଧୁ ଭାବରେ ଭାବିବା, କିନ୍ତୁ ଆମେ ଆଚରଣ ଉଚ୍ଚାରଣ ଠିକ୍ ନାହିଁ। ବିବାହ ହେଲେ କାର୍ଡ଼ଟା ନେଇକି ଫିଙ୍ଗି ଦେଉଥିଲେ, ଏବେ ତ କବାଟ ବନ୍ଦ, ଲୁଚାଚୋପାରେ କରିପାରନ୍ତି। କିନ୍ତୁ ସେଇ ଆଦର୍ଶରେ ଅନୁପ୍ରାଣିତ କି? ଅନୁପ୍ରାଣିତ ନୁହଁ ଆଜ୍ଞା। ଦୀର୍ଘ 20 ବର୍ଷ ଧରି ମୁଁ ବିଭିନ୍ନ ଗଣମାଧ୍ୟମରେ କହିକି ଆସିଛି, କାର୍ଡ଼ ଫିଙ୍ଗି ଦେଇକିରି ଜଗନ୍ନାଥ ଆପଣ କାର୍ଡ଼କୁ ଅପେକ୍ଷା କରିନାହାନ୍ତି। ସେଇ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପଡ଼ିବ। ଜଗନ୍ନାଥଙ୍କୁ ଯେତେବେଳେ ପୂଜା କରାଯାଏ, ପ୍ରଥମେ ଆପଣଙ୍କର ଦେଖିବେ ମନ୍ଦିର ଦୀପଟେ ଯିଏ ଜଗିଛି ଜଗନ୍ନାଥ ମନ୍ଦିରର, ଆପଣ ଦେଖିବେ ସେଇ ଯେଉଁ ପୂଜକମାନେ ପ୍ରଥମରେ ସେଇ ମନ୍ଦିରରେ ଜଗିଥିବା ଲୋକଙ୍କୁ ବା ତାଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପାଳକ ଭାବରେ ପୂଜା କରନ୍ତି। ତାପରେ ଜଗନ୍ନାଥ ମନ୍ଦିରରେ ଥିବା ସମସ୍ତ ଦେବଦେବୀଙ୍କୁ ପୂଜା କରନ୍ତି। ତାପରେ ପ୍ରଭୁ ନିଜେ ଭୋଗ ହୁଅନ୍ତି। ଜଗନ୍ନାଥ ନିଜେ ଖାଆନ୍ତି ନାହିଁ। ଅଧର ହେଲେ ବଳଭଦ୍ର, ଯେହେତୁ କି ଜଗନ୍ନାଥ ହେଲେ ଚକ୍ଷୁର ପ୍ରତୀକ, ଅଧର ହିସାବରେ ନେବା ଆମେ ସୁଭଦ୍ରାକୁ ନେଉଛେ। ଯେତେବେଳେ ଭୋଗ ହୁଏ ସୁଭଦ୍ରାଙ୍କ ପାଖରେ ଲୁଗା ଟାଣି ଦିଆଯାଏ। ଜଗନ୍ନାଥ ଯାହା ଖାଆନ୍ତି ସୁଭଦ୍ରାଙ୍କ ଜରିଆରେ ଖାଆନ୍ତି। ଜଗନ୍ନାଥ ଯାହା ଶୁଣନ୍ତି, ଶ୍ରବଣ ଇନ୍ଦ୍ରିୟ ହେଲେ ବଳଭଦ୍ର, ତାଙ୍କ ଜରିଆରେ ଶୁଣନ୍ତି। ଜଗନ୍ନାଥ କେବଳ ନୟନର ପ୍ରତୀକ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଯେତେବେଳେ ଭୋଗ ହୁଏ ପ୍ରଥମେ ଜଗନ୍ନାଥ ମନ୍ଦିରରେ ଦ୍ୱାରପାଳକୁ ପୂଜା କରାଯାଏ, ତାପରେ ବିଭିନ୍ନ ଦେବଦେବୀଙ୍କୁ ପୂଜା କରାଯାଏ, ପରିଶେଷରେ ସେ ଭୋଗ ନିଅନ୍ତି। କିନ୍ତୁ ଆମେ ଯେତେବେଳେ କାର୍ଡ଼ଟା ଫିଙ୍ଗି ଦେଉଛେ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ପାଇଁ, ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ଆପଣଙ୍କର ଅଧୀନସ୍ଥ କର୍ମଚାରୀ, ଗାଡ଼ିର ଚାଳକ, ସିକ୍ୟୁରିଟି ବା ଆପଣଙ୍କ ନିମ୍ନ ଶ୍ରେଣୀର ଲୋକମାନଙ୍କୁ ପ୍ରଥମେ ଖାଇବାକୁ ଦେଉଛନ୍ତି? ନାଇଁ ଆଜ୍ଞା। ପ୍ରଥମେ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି, ଯାହା ପାଖରେ ଆପଣଙ୍କର କାମ ରହିଛି, ଯେ କ୍ଷମତାର ବଳ, ତାଙ୍କୁ ଅତିଥି ସତ୍କାର କରନ୍ତୁ। ଇଏ ଜଗନ୍ନାଥ ସଂସ୍କୃତି ନୁହଁ। ଜଗନ୍ନାଥ ସଂସ୍କୃତି ହେଲା ଯେ ପ୍ରଥମେ ନିମ୍ନ ଶ୍ରେଣୀ ଲୋକମାନଙ୍କୁ ଅତିଥି ସତ୍କାର କରିବେ, ପରିଶେଷରେ ଆପଣ ନେବେ। ଏଇ ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ। ତେଣୁ ଖାଲି କାର୍ଡ଼ ଗୋଟେ ଫିଙ୍ଗି ଦେଇ ଜଗନ୍ନାଥଙ୍କୁ ଡାକିଦେଲି ମୋର କିଛି ହେବ ନାହିଁ। ସେ ବିଶ୍ୱାସ ଆଜ୍ଞା, ହୃଦୟର କେନ୍ଦ୍ରରେ ବିଶ୍ୱାସ ରଖି ପରିଧିରେ ଯଦି ଅବିଶ୍ୱାସ ରଖିବେ, ଜଗନ୍ନାଥ ତାର ସ୍ପଷ୍ଟୀକରଣ କରିବେ। କିନ୍ତୁ କେନ୍ଦ୍ରରେ ଅବିଶ୍ୱାସ ରଖି ପରିଧିରେ ଅବିଶ୍ୱାସ ରଖି ଘୁରିଲେ କିଛି ହେବ ନାହିଁ। We are moving around the temple but not moving around the God. We are moving around the idea but not moving the ideology. ଏଇ ଚିନ୍ତାଧାରାରେ ଆପଣ ପରିବର୍ତ୍ତନ। ସେଥିପାଇଁ ତ ଆପଣଙ୍କର ଭାଗ୍ୟଫଳ କାର୍ଯ୍ୟକ୍ରମ ଗ୍ରହ ରୂପୀ ଜନାର୍ଦ୍ଦନ। ଆପଣ ନଅଟା ଗ୍ରହ ବୋଇଲେ କୋଉଠୁ ଆସିନାହାନ୍ତି ଆଜ୍ଞା। ସୃଷ୍ଟିକର୍ତ୍ତା ସୃଷ୍ଟିକୁ ପରିଚାଳିତ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେମିତି ରାଜ୍ୟକୁ ପ୍ରଶାସନ, ଦେଶକୁ ପ୍ରଶାସନ କରିବା ପାଇଁ ବିଭିନ୍ନ ବିଭାଗ, ଚିଫ ସେକ୍ରେଟାରୀ ରଖିଛନ୍ତି, ସେମିତି ତାଙ୍କ ନଅଟା ଗ୍ରହକୁ ନଅଟି ବିଭାଗ ବାଣ୍ଟି ଦିଆଯାଇଛି। ଶନିକି ଦିଆଯାଇଛି ନ୍ୟାୟଦାତା, ଶୁକ୍ରଙ୍କୁ ଦିଆଯାଇଛି ଆମୋଦ ପ୍ରମୋଦ ଆପଣଙ୍କର ବିଦ୍ୟୁତ ଗଣମାଧ୍ୟମ, ମଙ୍ଗଳଙ୍କୁ ଦିଆଯାଇଛି ଆରକ୍ଷୀ। ଏମିତି 9ଟା ଗ୍ରହକୁ 9ଟା ବିଭାଗ ବଣ୍ଟା ଯାଇଛି। ଏଣୁ ଏଇ 9ଟି ଗ୍ରହ ପ୍ରଶାସନ କରିବା ପାଇଁ ସୃଷ୍ଟିକର୍ତ୍ତାଙ୍କୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସହାୟ କରନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମେ ଯଦି ସେଇ 9ଟା ଗ୍ରହ ବିଷୟରେ ଆଜି ଆଲୋଚନା କରିବା, ଆଜିର ଦିନଟି 12ଟି ରାଶି ପାଇଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହେବ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହଉନା କାହିଁକି, ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଶାରୀରିକ ସୁସ୍ଥତା ମୁଖ୍ୟ ଜିନିଷ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ସେବା ମନୋବୃତ୍ତି ନେଇ ଚିକିତ୍ସାଳୟ, ଅର୍ଥ ଲଗାଣକାରୀ ସଂସ୍ଥା, ଶିକ୍ଷାନୁଷ୍ଠାନ, ଆଦର୍ଶ କ୍ଷେତ୍ରରେ ନିଜକୁ ନିୟୋଜିତ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଏପରିକି ଜିଲ୍ଲା, ରାଜ୍ୟ, ଜାତୀୟ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବୃଷ ରାଶିମାନେ ଯଦି ଶିକ୍ଷା ଅନୁଷ୍ଠାନ କ୍ଷେତ୍ରରେ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି, କ୍ଷମତାର ବଳୟ ଭିତରେ ରହିବେ। ସରକାର ଯେଉଁ ଦଳର ଥାଉ ନା କାହିଁକି, ନିରପେକ୍ଷ ଭାବରେ ଆପଣଙ୍କ କାର୍ଯ୍ୟଦକ୍ଷତା ପାଇଁ ରାଜ୍ୟସଭାକୁ ମନୋନୀତ କରିବା ପାଇଁ ଆପଣଙ୍କୁ ସିଲେକ୍ସନ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯେଉଁ ନକ୍ଷତ୍ର ହଉନା କାହିଁକି, ସ୍ଥିତି ଅତ୍ୟନ୍ତ ଗମ୍ଭୀର ଥିଲେ ମଧ୍ୟ ଉଦ୍ୟମରେ ସଫଳତା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ, ସେଇ ଟ୍ରଷ୍ଟ ମାଧ୍ୟମରେ, ସେ ଯେଉଁ ଚାରିଟେବଲ ଟ୍ରଷ୍ଟ ନିଜର ପରିବାର ମା ବାପା ବା ଉତ୍ତରାଧିକାରୀଙ୍କ ନାଁରେ ତିଆରି କରି ଶିକ୍ଷାନୁଷ୍ଠାନ, ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ନିଜର ଇଚ୍ଛା ଓ ଶକ୍ତି, ଇଚ୍ଛା ଅଛି ଲକ୍ଷ୍ୟ ଦେବା ପାଇଁ, ଶକ୍ତି ନାହିଁ, ଲକ୍ଷେ ଟଙ୍କା ଦେବାର ଶକ୍ତି ଅଛି କିନ୍ତୁ ଦେବାକୁ ଇଚ୍ଛା ହେଉନାହିଁ। ଯେହେତୁ କି ଆପଣ ଅନ୍ତରାତ୍ମା କହୁଛି, ସେଇ ଟ୍ରଷ୍ଟ ମାଧ୍ୟମରେ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ଆଜି ବସ୍ତ୍ର, ଖାଦ୍ୟ, ଆବଶ୍ୟକୀୟ ଅର୍ଥ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯାହା ହଉନା କାହିଁକି, ଭାରତବର୍ଷର 8/4 ପୁଷ୍ୟା କର୍କଟ, ଓଡ଼ିଶା ପ୍ରଦେଶର ପୁଷ୍ୟା କର୍କଟ, ସୌଭାଗ୍ୟବଶତଃ ଶନି ବୃହସ୍ପତି ଏକତ୍ରିତ ଭାବରେ କର୍କଟ ରାଶି ଗୃହରୁ ମକର ରାଶିରେ ସପ୍ତମ ସ୍ଥାନରେ ଥିବା ଯୋଗୁଁ ନିଶ୍ଚିତ ଭାବରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ଏପରିକି ରାଜନୈତିକ କ୍ଷେତ୍ରରେ ନିଜର ସ୍ଥିତିକୁ ବଜାୟ ରଖିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ପ୍ରଶଂସାର ପାତ୍ର ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ଔଦ୍ଧତ୍ୟ ଉଦ୍ବାର୍ଯ୍ୟ ହୁଅନ୍ତୁ ନା, ଭଲ ସମୟ ଚାଲିଗଲା। ସତର୍କତା ଅବଲମ୍ବନ କରନ୍ତୁ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ। ନହେଲେ ନିଜ ଲୋକମାନେ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି, ପଦୋନ୍ନତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏପରିକି ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ କରାଯାଇ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରାଜସ୍ୱ, ରେଭିନ୍ୟୁ ମାଲିମକଦ୍ଦମା ମଧ୍ୟ ପଞ୍ଜୀକରଣ କରିବେ। ବାହୁସ୍ଫୋଟ ମାରିବେ ନାହିଁ। ଯଦିଓ ଅତି ଚତୁରତାର ସହିତ ନିଜେ ମାଲି ମକଦ୍ଦମାରେ ସମ୍ପୃକ୍ତ ହେଲେ ମଧ୍ୟ ଇଚ୍ଛା ବିରୁଦ୍ଧରେ ଲୋକଙ୍କୁ ଜଣାଇବା ପାଇଁ, ଗଣମାଧ୍ୟମକୁ ଆକର୍ଷିତ କରିବା ପାଇଁ ହସ ହସ କରିବେ। ମିଛ ହସ ସତ ଦୁଃଖ ଆପଣଙ୍କ ପାଇଁ ଆଜି ହେବ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ସତ୍ୟତାକୁ ମାନନ୍ତୁ, ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ମିଛ ହସ ହସନ୍ତୁ ନା। ଚେଷ୍ଟା କରନ୍ତୁ ନିଜର ଭୁଲ ପାଇଁ ଅନୁତାପ ପଶ୍ଚାତାପ କରନ୍ତୁ। ରିପେଣ୍ଟାନ୍ସ ହେଲା ବଡ଼ ଜିନିଷ। ଫଳରେ ଆଜି ନହେଲେ ମଧ୍ୟ ଭବିଷ୍ୟତରେ ନିଜକୁ ମୁକ୍ତି ଲାଭ କରିପାରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଏହି ମନ୍ତ୍ରକୁ ପଠନ କରିବେ, ବହୁ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାବତୀ ସବୁ ଶାସ୍ତ୍ର କହିଦେଲା, କିନ୍ତୁ ପ୍ରବାଦକୁ ତ ବିଶ୍ୱାସ କଲେ ହେବ ନାହିଁ ଆଜ୍ଞା। କାହିଁକି ହେବ ନାହିଁ? ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ। ଦୁଇଟି ଯାକ ବିରୋଧାତ୍ମକ। Justice delayed is justice denied, justice hurried is justice buried. ଆଇନ କଥା କହିଲି, ବାସ୍ତବ କଥା କହିଲି, ଜଗନ୍ନାଥଙ୍କ କଥା ସବୁବେଳେ ମୁଁ ଆପଣଙ୍କୁ କୁହେ। ଆମ ଶାସ୍ତ୍ର କହିଲା, ପଣ୍ଡିତମାନେ କହିଲେ, ଜ୍ଞାନୀ ପୁରୁଷମାନେ କହିଲେ, ନଗ୍ନମ ଭଗ୍ନମ ନ ପୂଜ୍ୟତେ। ଚିରି ଯାଇଥିବ, ଭାଙ୍ଗି ଯାଇଥିବ, ଖଣ୍ଡିଆ ହେଇଯାଇଥିବ, ଦିଅଁ ଦେବତାଙ୍କୁ ପୂଜା କରିବେନି। ଇଭେନ୍ ବାସ୍ତୁବାଲା ମଧ୍ୟ ପ୍ରଚାର କଲେ। ଯେହେତୁ ବାସ୍ତୁ, ବାସ୍ତବତା, ବସ୍ତୁବାଦୀ ତିନୋଟି ଅଲଗା ଅଲଗା ଜିନିଷ, ସମନ୍ୱୟ ନାହିଁ। ବାସ୍ତୁ, ବାସ୍ତବତା, ବସ୍ତୁବାଦୀ ତିନି ପୁରୁଷରୁ ସେଇ ଘରେ ଭଲ ଥିବ, ବାପା ଭଲ କରିଥିବେ, ପୁଅ ଭଲ କରିଥିବ, ନାତି ବେଳକୁ ବାସ୍ତୁ ଦୋଷ ପଳେଇ ଆସୁଛି। ଇଏ ଆପଣଙ୍କୁ ଭୟଭୀତ କରିବା ପାଇଁ। କାହିଁକି ମୁଁ ଉଦାହରଣ ଦେଉଛି? ଆପଣ ହିଁ କହିଲେ ଫଟୋ ଭାଙ୍ଗି ଯାଇଥିବ, ଚିରି ଯାଇଥିବ, ପୂଜା କରିବେନି। ଜଗନ୍ନାଥ ହେଉଛନ୍ତି ଜଳନ୍ତ ଉଦାହରଣ। ନଗ୍ନମ ଭଗ୍ନମ ନ ପୂଜ୍ୟତେ ଆପଣମାନେ କହୁଛନ୍ତି। ଜଗନ୍ନାଥଙ୍କର ହେଲା ନଗ୍ନମ ଭଗ୍ନମ ପୂଜ୍ୟତେ। ଅସମ୍ପୂର୍ଣ୍ଣ ମୂର୍ତ୍ତି, ହାତ ପୂର୍ଣ୍ଣାଙ୍ଗ ନାହିଁ, ଗୋଡ଼ ପୂର୍ଣ୍ଣାଙ୍ଗ ନାହିଁ, କାନ ନାହିଁ, ପାଦ ନାହିଁ, ଦାରୁ ବ୍ରହ୍ମ ଆପଣ କହୁଛନ୍ତି, ପୂଜା କରୁନାହାନ୍ତି ଆଜ୍ଞା। ଆପଣ ଏଥିରୁ ବୁଝିଯାଆନ୍ତୁ ଯେ ବିରୋଧାତ୍ମକ ଚିନ୍ତାଧାରା କେବଳ ଭୟଭୀତ କରିବା ପାଇଁ। ତେଣୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେବେ। କନ୍ୟା ରାଶି ପାଇଁ ଆଗରୁ ଖରାପ ସମୟ ଥିଲା, ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ମିଥ୍ୟା ଅପବାଦ ତ ହବ, କାହା ପାଇଁ ନାହିଁ ଆଜ୍ଞା। ଦ୍ରୌପଦୀଙ୍କ ଠାରୁ ଆରମ୍ଭ କରି ଆପଣ ଦେଖିବେ, ମହାରଥୀ କର୍ଣ୍ଣଙ୍କୁ ଦେଖିବେ, ସବୁଠେ ଆପଣଙ୍କର କମ୍ପିଟିସନ ଅଛି। କିନ୍ତୁ patience with self is a confidence, patience with others is a respect, but patience with the family is a love, but lack of patience became a patient. ସହନଶୀଳତା ଗୁଣରେ ଆପଣ ଯେହେତୁ ଆସିଛନ୍ତି, କନ୍ୟା ରାଶି ପାଇଁ ପରିସ୍ଥିତି ବଦଳି ଯାଇଛି। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ସେଇ ଗୁପ୍ତ ଶତ୍ରୁମାନେ ମଧ୍ୟ ଆପଣଙ୍କର ଶରଣାପନ୍ନ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତି ଚତୁରତାର ସହିତ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ କନଭିନିଏନ୍ସ ମେଣ୍ଟେନ୍ କରିବେ, ଉଦ୍ୟମରେ ସଫଳତା ମିଳିବ, ଅର୍ଥ ସମର୍ଥର କାରଣ ହେବ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ପୂର୍ବରୁ ଯେଉଁ ଅର୍ଥ ବିନିଯୋଗ କରିଥିଲେ ତାର ଡିଭିଡେଣ୍ଡ ଆପଣଙ୍କର ଆକାଉଣ୍ଟେଡ ଫର ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଅତ୍ୟନ୍ତ ଶୁଭ। ସାମାନ୍ୟ ଥଣ୍ଡା ପାଇଁ କହୁନି, ସାମାନ୍ୟ ଥଣ୍ଡା ଜନିତ ରୋଗରେ ଆକ୍ରାନ୍ତ ହେବେ। ଚନ୍ଦ୍ର ହେଲା ମନର କାରକ, ଥଣ୍ଡା ଜନିତ ରୋଗର କାରକ, ସ୍ଥିରତାର କାରକ, ଏକାଗ୍ରତାର କାରକ ଭାବରେ ମିଛା ରାଶି ଗୃହରେ ନୀଚ ଅବସ୍ଥାରେ ମାଙ୍କ ସ୍ୱାସ୍ଥ୍ୟରେ ଅବନତି ଦେବ। କିନ୍ତୁ ଅନ୍ୟାନ୍ୟ ଦୃଷ୍ଟିକୋଣକୁ ଦେଖିବା, ବିଛା ରାଶିଠାରୁ ତୃତୀୟ ଗୃହ ବିଛା, ଧନୁ, ମକର। ବିକ୍ରମ ସ୍ଥାନରେ ଶନି ଓ ବୃହସ୍ପତି ଏକତ୍ରିତ ଭାବରେ ଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା, ଏପରିକି ସାଙ୍ଗଠନିକ କ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଯୋଗୁଁ ଜନପ୍ରିୟତା ଦ୍ୱିଗୁଣିତ ହୋଇଯିବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଚାଣକ୍ୟ ଭାବରେ ନାମିତ ହେଲେ ମଧ୍ୟ ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ସରଳତା, ନୀରବତା ଆଜି ଜନପ୍ରିୟତାକୁ 100 ଗୁଣରେ ପରିବର୍ଦ୍ଧିତ କରିବ। ଜନପ୍ରିୟତା ଯୋଗୁଁ କୌଣସି ଅନୁଷ୍ଠାନର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ପ୍ରାଦେଶିକ ରାଜନୈତିକ ଦଳ ହେଉ କିମ୍ବା ଜାତୀୟ ରାଜନୈତିକ ଦଳର ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ଦାୟିତ୍ୱ ବହନ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ତିନି ତିନିଟି ନକ୍ଷତ୍ର। ମକର ମାନେ କୁମ୍ଭୀର, କ୍ୟାପ୍ରିକନ୍। କୁମ୍ଭୀର ହେଲା ଉଭୟ ଚର ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ ଆଜିର ଗ୍ରହମାନଙ୍କ ସ୍ଥିତି, ଜାତକ ପାଖରେ ମହାଦଶା ଅନ୍ତର୍ଦଶାକୁ ଯଦି ହିସାବ ନିକାଶ କରିବା, ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ପ୍ରଶଂସାର ପାତ୍ର ହେବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ବିଦ୍ୟୁତ ଗଣମାଧ୍ୟମ ଦ୍ୱାରା ପ୍ରଶଂସିତ ହେବା ସୁନିଶ୍ଚିତ। ଏପରିକି ରାଜ୍ୟ ଓ କେନ୍ଦ୍ରର ସରକାରଙ୍କରେ କୌଣସି କର୍ମକର୍ତ୍ତା ଭାବେ ମଧ୍ୟ ଆପଣଙ୍କୁ ମନୋନୀତ କରିପାରନ୍ତି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଯେଉଁ ନକ୍ଷତ୍ର ହଉନା କାହିଁକି ହନ୍ତସନ୍ତ ହେଇସାରିଛନ୍ତି, କିନ୍ତୁ ଆପଣ ମନେ ରଖିବା ଉଚିତ, ସୁନା ବେଶୀ ପୋଡ଼ିଲେ ଉଜ୍ଜଳ ହୁଏ, କିନ୍ତୁ ପୋଡ଼ିବାକୁ ଶକ୍ତି ଥିଲେ ତ। ଆପଣ ଖାଲି କଥାକୁ ନେଇଗଲେ ହେବନି ଆଜ୍ଞା, ଆପଣ କଷ୍ଟ ସହିଲେ ଆପଣଙ୍କୁ ବିଷ୍ଣୁ ମିଳିବ ବୋଲି କୁହାଯାଇଛି। ବିଷ୍ଣୁ ମିଳିବାଟାକୁ ମନେ ରଖୁଛନ୍ତି, କଷ୍ଟ ପାଇଁ ରହୁନାହାନ୍ତି। କିନ୍ତୁ କୁମ୍ଭ ରାଶି ପାଇଁ ଏହା ପୂର୍ବରୁ ବହୁତ ହନ୍ତସନ୍ତ ହୋଇଛନ୍ତି, ବହୁତ କଟୁର ସମାଲୋଚନାର ସମ୍ମୁଖୀନ ହୋଇଛନ୍ତି, ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହୋଇଛନ୍ତି। କିନ୍ତୁ ଆପଣଙ୍କର କୃଷ୍ଣପକ୍ଷ ରାତିର ଅନ୍ତ ଘଟିଛି, ଶୁକ୍ଳପକ୍ଷ ଦିନ ଉପନୀତ ହୋଇଛି। ଏଣୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯେନ ତେନ ପ୍ରକାରଣେ ଯେଉଁ ଗୃହ ତିଆରି କରୁଥିଲେ ତାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ। ଏପରିକି ଅତ୍ୟାଧୁନିକ ମୂଲ୍ୟବାନ ଗୃହ ଉପକରଣ ଯେଉଁ ଖରିଦ କରିଛନ୍ତି, ଆଜିର ଅମୃତ ବେଳା ମହେନ୍ଦ୍ର ବେଳାରେ ତାହା ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କୁ ଯାହା ଖରାପ ଲାଗେ ଅନ୍ୟକୁ ପ୍ରଦର୍ଶନ କରିବେ ନାହିଁ, ଫଳରେ ଶତ୍ରୁତା କିଣିବେ। ଗୋଟିଏ ଦଫା କାର୍ଯ୍ୟକ୍ରମ କରନ୍ତୁ, try to win others, never try to defeat others. ତାହେଲେ ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହଉନା କାହିଁକି, ସ୍ଥିତି ତୃଣମୂଳ ସ୍ତରରେ, ଗ୍ରାସ ରୁଟ୍ ଲେଭେଲରେ ଅତ୍ୟନ୍ତ ଡିପ୍ ରୁଟେଡ୍, ଶକ୍ତିଶାଳୀ। ଦେହ ମନ ସୁସ୍ଥ ରହିବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ ପରିବହନ କ୍ଷେତ୍ରରେ ନିଜକୁ ନିୟୋଜିତ କରି ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଅବିବାହିତମାନଙ୍କ ପାଇଁ ଅଗ୍ରିମ ବିବାହ ତାରିଖ, ଏପରିକି ନେଗୋସିଏସନ ନିର୍ବନ୍ଧ ତାରିଖ ଧାର୍ଯ୍ୟ ହେବ। କିନ୍ତୁ ବିବାହ ପାଇଁ ଆଉ ଯୋଗ ନାହିଁ ଆଜ୍ଞା। ନୂତନ ପଞ୍ଜିକା 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ଆପଣ ଦେଖିଥିବେ, ଆସିନି, ମୁଁ ଆଗରୁ ସାର୍ଟିଫାଏ କରିଛି କହୁଛି, ରାଧାରମଣ ପୁସ୍ତକାଳୟର ଜଗନ୍ନାଥ ପଞ୍ଜିକାରେ ସ୍ପଷ୍ଟ ଭାବେ ଏପ୍ରିଲ ମାସରେ ବିବାହ ଯୋଗ ଦିଆଯାଇନି। ମେ ମାସ 1/5/2021 ଠାରୁ 17/7/2021 କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ଯୋଗ ଥିବା ଯୋଗୁଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦା ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।